ଲଜ୍ଜାର ସବୁ ସୀମା ପାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଲଜ୍ଜା ଘଟିଛି। ଆଉ ଏକ ଲୋମହର୍ଷଣକାରୀ ଘଟଣା। 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ। ନିଜର ସମ୍ପର୍କୀୟ ବଡ଼ ବାପା କରିଛି ଏହି ଦୁଷ୍କର୍ମ। ରାଜକନିକା ଥାନାରେ ଏନେଇ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା ମା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ କସ୍ତୁରୀ ଦୁଷ୍କର୍ମର ନିଆଁ ଲିଭିନଥିବା ବେଳେ ଆଉ ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ରାଜକନିକାର ବରୁଣା ଢିଆ ଅଞ୍ଚଳରେ। ଏକ 4 ବର୍ଷର ଶିଶୁ କନ୍ୟାକୁ ନିଜର ସମ୍ପର୍କୀୟ ବଡ଼ ବାପା ଘରୁ ଡାକି ନେଇ ଚକୋଲେଟ୍ ଦେବା ବାହାନାରେ କରିଛି ଦୁଷ୍କର୍ମ। ପୀଡ଼ିତାଙ୍କର ବାପା ମା ରାଜକନିକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତର ଡାକ୍ତରୀ ମାଇନା କରିସାରିବା ପରେ କୋର୍ଟ ଚାଲାଣ କରିଛି। ଦିନକୁ ଦିନ ନାବାଳିକା ଦୁଷ୍କର୍ମ ବଢ଼ି ଚାଲୁଥିବା ବେଳେ ରାଜକନିକାବାସୀ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପୋଲିସର ରିପୋର୍ଟ ଅନୁସାରେ ବଡ଼ ବାପା ରଞ୍ଜନ ନାୟକ ନିଜର ଝିଆରୀକୁ ଘରୁ ଡାକି ନେଇ ବଜାରକୁ ଯାଇଥିଲା। ସେଠାରେ ଚକୋଲେଟ୍ ଦେଇ ରଞ୍ଜନ ଝିଆରୀକୁ ବୁଲାଇବା ବାହାନାରେ ବିଲକୁ ଡାକି ନେଇଥିଲା। ସେଠାରେ ରଞ୍ଜନ ନିଶାସକ୍ତ ଅବସ୍ଥାରେ ଜୋର ଜବରଦସ୍ତ ଝିଆରୀ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଝିଆରୀ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରକୁ ଫେରିବା ପରେ ନିଜ ମାକୁ ସବୁ କଥା କହିଥିଲେ। ପରେ ଶିଶୁ କନ୍ୟାର ବାପା ମା ଥାନାରେ ଅଭିଯୋଗ କରିଥିଲେ।
ସମାଜ ପାଇଁ ଅତି ନିନ୍ଦନୀୟ କଥା ଏବଂ ବିଶେଷ ଭାବରେ ଗତକାଲି ଯେଉଁ ଏତଲା ହେଇଛି ଏବଂ ଯାହା ଜଣେ ଗିରଫ ହେଇଛି ଆସାମୀ, ସେଟା ଆମ କନିକା ପାଇଁ, କନିକା ଅଞ୍ଚଳ ପାଇଁ ଅତି ଦୁଃଖଦାୟକ, ଅତି ଲଜ୍ଜାଜନକ ଘଟଣା ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ସବୁ ଘଟଣା ଘଟୁଛି, ଯେଉଁ ବ୍ୟାପକ ଭାବରେ ଗତ କେତେ ଦିନ ହେବ, ଏ ସମ୍ପର୍କରେ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନିହାତି ଦରକାର। କାହିଁକି ନା ଏ ଯେଉଁ ସବୁ ସନ୍ଦେହ ଘର ଭିତରୁ ବହୁତ ଘଟଣା ଆସୁଛି। ଗତ 24 ତାରିଖ ଦିନ ଘଟଣା ଘଟିଲା ବେଳେ ଗତ କାଲି 29 ତାରିଖ ଦିନ ଏଫଆଇଆର୍ ହେଉଛି। ତେଣୁ ଏତେ ବଡ଼ ସମ୍ବେଦନଶୀଳ ଘଟଣାଟାକୁ କାହିଁକି ଯେ 4 ଦିନ 5 ଦିନ ଚପେଇକି ରଖାହେଇଥିଲା ବା ଗାଁରେ ତାକୁ ନିଷ୍ପତ୍ତି କରିବା ନିଶା ନେଲେ, ଏ କଥା ଉପରେ ଗୋଟେ ତଦନ୍ତ କରାଯାଇ ବାସ୍ତବ ଦୋଷୀ ଦଣ୍ଡ ଦିଆଯାଉ। ଏ କଥାଟାକୁ ଆମେ ସବୁବେଳେ ଦାବି କରି ଆସୁଛୁ।
ନାବାଳିକା ଝିଅର ବାପାର ରିପୋର୍ଟ ଉପରେ ରାଜକନିକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 89/18। ଗତକାଲି ଡେଟ୍ରେ କେସ୍ ହେଲା ପରେ ତଦନ୍ତ ହେଇ ଆସାମୀ ଗିରଫ ହେଇଛି। ଗିରଫ ପରେ ଆସାମୀକୁ ଆଜି କୋର୍ଟ ଚାଲାଣ କରାଯିବ। ଦଫା ଲାଗିଛି ଦୁଷ୍କର୍ମ ଦଫା 376 clause 2 I, 506 IPC, section 6 of POCSO Act.
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।